Welcome to my blog. ତ ଏବେ ଆସିଥିଲେ ଆମେ ବିଲକୁ। ଆମର ବଇଚି ହେଉଛି ଉପରେ ଏଠି ଆସିକି, ଆଉ ସେଠି ତ ଧାନ କାଟା ହେବ ଏବେ। ସେଠି ଆମେ ବିଡ଼ା ଉଠିବା, ଦେନ୍ ଯାଇକି ଧାନ କାଟା ମେସିନ୍ ଏଠି ପଶିବା। ଆଉ ତ ଦେଖ, ଆମ ପୋଖରୀ ବାଇଚେ ବଇଚେ। ପୋଖରୀ ପାଖର ଏଠି ଲିମ୍ ଗଛଟା ଅଛି ଆମର, ୟା ଉପରେ ବଇଚେ, ଥଣ୍ଡା ପଡ଼ିବ ଯିବାରୁ। ଦେଖ।
ଗଛ ଭାଙ୍ଗିଯିବ।
ଦୁଇ ଜଣ ଚଢ଼ିକି ଆଇଛେ, ଭାଙ୍ଗି ଯାଇ ବି ପାରେ, କିଛି ଜଣା ନାହିଁ।
ଭାଇ, ଆମର ଓଜନ ଭାଇ ବହୁତ କମ। ଆମର ଭାଇ 10-10 କିଲୋ।
ପତଲା ବାଉଁଶ ଯାହା ବାନ୍ଧା ହେଇଛି। ତ ଏବେ ଯିବା ସେଠିକି। ଦେଖିପାରୁଥିବେ, ଜୁମ୍ କରାଉଛି। ଏ ଦେଖ, ସେଠି ବିଡ଼ା ଉଠା ହେଉଛି, ଦେଖିବେ ଗୁଛା ହେଉଛି। ତ ସେଇଠିକି ଏବେ ଯିବା। ଏପଟେ ଦେଇକି ଯିବା, ଖରା ବି ପ୍ରବଳ। ଏଠି ମୋ ଗାଡ଼ିଟା ଠିଆ ହେଇଛି, ଏଠି ଗାଡ଼ିଟାକୁ ଠିଆ କରିଦେଇକି ଯିବା।
ଗାଡ଼ି ନେଇକି ଯିବା ଆଉ ଚାଲି ଚାଲି ସେ ଗାଡ଼ି ଯିବା।
ଏଠି ଚପଲ ଅଛି ଆଉ ଏଠି ପୋଖରୀ। ଆଉ ପକେଇଲାନି, ବୁଲି ପାରୁନାହିଁ, ଚଢ଼ିଥିଲା। ତ ଏଠି ଯିବା ଆଉ ବିଲକୁ ଜରି ନେଇକି ଯିବା, ଧାନ ରଖାହବ। ତ ଏବେ ଆମକୁ ଉଠିବାକୁ ପଡ଼ିବ। ଏ ଯାକ ଦେଖିବା ତ ସେପଟରୁ ଗାଡ଼ି ଆଇବ। ଏଇ ଆମ କ୍ୟାରି ଏଇଠିକି ଆଇବ ଯିବାରୁ ଏଠି ବିଡ଼ା ଯାକ ଉଠିବାକୁ ପଡ଼ିବ। ଏ ଖରା ତ ପ୍ରବଳ ହେଇଛି, ଦେଖ ଭାଇମାନେ। ଉଠା।
ଦେଖିପାରୁଥିବେ କେମିତି ଆମେ ଉଠଉଛୁ ଧାନ।
ଏଇ ଯେ ଖରାରେ ଦେହ କିଟକିଟ କରୁଛି।
ଖଟିକିଆ ଛୁଆ ଆମର ନା।
ତ ଏବେ ଷ୍ଟାର୍ଟ ହେଇଗଲା ଧାନ କାଟା। ଏଇ ପକାମ ନା ତ ରହିମି। ଏଇ କ୍ୟାରିଟା ଆମର ଚାଲିଛି ଧାନ କାଟା ଏବେ। ତ ଏବେ କେତେ ମିନିଟ୍ ବି ହିସାବ ରଖିଦେବ, କାଟା ଚାଲିଲା। ଏ ଦେଖ, ଚାଲିଛି କାଟା। ଥରେ, ଦୁଇଥର, ତିନିଥର କାନ୍ଥର ଫେରା ହେଇନେ ସରିଯିବ ଧାନ କାଟା। ତ ବୁରା ତ ପକେଇ ଦିଆହେଇଛି, ଏବେ ଏଇ ଧାନ ଢାଳା ହବ। ଆଉ ସେଠି କାଟା ଚାଲିଛି, 10 ମିନିଟ୍ କାନ୍ଥର ହେଇଗଲାନି। ଆଉ ଢାଳା ହେଲେ ଜଣା ପଡ଼ିବ କେତେ ଟାଇମ୍ ଲାଗୁଛି।
ଏ ମୋ ଭାଇର ୟୁଟ୍ୟୁବ ଚ୍ୟାନେଲଟା ସବସ୍କ୍ରାଇବ କରିଦେବ। ଏଥିରେ
ତ ଫାଇନାଲି ଏଠି ଫିସ୍ ଚାଲିଛି। ଏ ଶିବବାବୁ ବଇଛନ୍ତି। ଶିବବାବୁ, କିଛି କୁହ, ଉପରକୁ ଟିକେ ଚାହଁ, କିଛି କହିବେ? ଏ ଏବେ ହେଇଛି, ଆଉ କ'ଣ କହିବି? ଏ ଛୁଆଟା ଛକି ଛକି ପଳେଇଗଲାନି, ଆଉ କେତେ ମଜା ଚାହିଁବ କହ?
ବହୁତ ଟାଇମରୁ ବସିକି ଚାହିଁଥିଲେ ଥଣ୍ଡା ପିଇବା। ଏଇ ଛୁଆଟା ପେଟୁଆ ହେଇକି ସବୁ ଥଣ୍ଡା ପିଇଦେଲା। ପିଣ୍ଟୁ ଆଉ ମୁଁ କି ପୁରା ଚାହିଁଛେ, ପୁରା ଘୁଟ ଘୁଟ କରି ପିଇଗଲା, ତିନି ଚାରି ଘୁଟ ପିଇଗଲା। ଆଉ ବୋତଲଟା କାହିଁ? ଆହା, ସେଇଠି ପଡିଛି ବୋତଲଟା ଫାଙ୍କା ହେଇକି। ତା ପେଟଟା ଦେଖ, ଖାଇକି ବି ଆହୁରି ଖାଉଛି। ଆହା, ଦେଖ ଦେଖ, ଭଲ କି ଦେଖ।
ତା ମୁହଁଟା ଦେଖିକି ଜାଣିପାରୁଥିବେ କେତେ ବଡ଼। ଆଉ ତା ଚୂଳ ଦେଖ ଉପର ପଟେ।